ପବିତ୍ର ଓଡ଼ିଆ ନବବର୍ଷ ତଥା ବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମରେ ଗୋବରୀ ନଦୀ ପାର୍ଶ୍ୱରେ ଶ୍ରୀ ଶ୍ରୀ ସଙ୍କଟମୋଚନ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜିର ଦିବସ ପ୍ରଥମ ଥର ହନୁମାନ ଜୟନ୍ତୀ ପାଳନ ସମୟରେ 108 ହନୁମାନ ଚାଳିଶା ପାଠ, ପ୍ରଭାତ ଫେରି ସଂକୀର୍ତ୍ତନ, ହୋମଯଜ୍ଞ, ଦହି ଓ ବେଲପଣା ପ୍ରଦାନ ସହ ପ୍ରସାଦ ସେବନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଭକ୍ତ ଯୋଗଦାନ କରିଥିଲେ। ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ 5 ବାଲ୍ୟ ବାନର ସେନାଙ୍କୁ ପ୍ରାତଃ 5 ଘଟିକା ପ୍ରଭାତ ଫେରିଠାରୁ ମନ୍ଦିର ପ୍ରାଙ୍ଗଣରେ 108 ହନୁମାନ ଚାଳିଶା ପାଠ ସହ ହୋମଯଜ୍ଞ ପର୍ଯ୍ୟନ୍ତ ଭକ୍ତମାନଙ୍କ ସହ ପିଲାମାନେ ଆନନ୍ଦର ସହ ମନ୍ଦିରରେ ଭିଡ଼ ଜମାଇ ଗ୍ରାମରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି କମ୍ପି ଉଠିଥିଲା। ଜଳଛତ୍ରରେ ଦହି ବେଲପଣାରେ ଯାଉଥିବା ପଥିକ ଭକ୍ତମାନେ ଏବଂ ଗ୍ରାମବାସୀମାନେ ଭିଡ଼ ଜମାଇବା ସହ ବାଲ୍ୟ ହନୁମାନଙ୍କୁ ଦେଖି ସମସ୍ତେ ଖୁସିରେ ବିଭୋର ହୋଇ ମୁଖରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 3ରୁ 4 ଦଳ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶ୍ରୀ